नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ମୟୂରଭଞ୍ଜ ଜିଲ୍ଲା ମୋବାଇଲ ଅବକାରୀ ସ୍କ୍ୱାଡ୍ କୌଣସି ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଅଧୀନ ଟିକିଟାମାଟିଆ ପଞ୍ଚାୟତର ଗୋଡ଼ାବନ୍ଧା ବେଆଇନ ଦେଶୀ ଓ ବିଦେଶୀ ମଦ ଦୋକାନରେ ଅଚାନକ ଚଢ଼ାଉ କରିଥିଲା। ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଏନେଇ ଶେଫାଳି ମହାନ୍ତଙ୍କୁ ଗିରଫ କରାଯାଇଛି। ସେହିପରି ମୋରଡ଼ା ପଞ୍ଚାୟତର ବଳଦିଆ ଗ୍ରାମରେ ଚଢ଼ାଉ କରି ପାଖାପାଖି 9 କ୍ୱିଣ୍ଟାଲ ମହୁଲ ଜବତ କରିବା ସହ ସୁନାରାମ ସୋରେନଙ୍କୁ ଗିରଫ କରିଛି। ତେବେ ମହୁଲର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ। ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ଇନ୍ସପେକ୍ଟର ବିଜୟଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ ହୋଇଥିଲା। ଅପରପକ୍ଷରେ ଅନ୍ୟ ଏକ ଟିମ୍ ତଥା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ କୋଷ୍ଟା ମୋରଡ଼ା ରାସ୍ତାର କୋଷ୍ଟା ଠାରେ ଏକ ବୋଲେରୋରେ 900 ଲିଟର ଦେଶୀ ମଦ ଜବତ କରାଯାଇଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।